ପୁଣି ଚିନ୍ତାରେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ପିଛା ଛାଡୁନି ଗୋଟେ ପରେ ଗୋଟେ ଟ୍ରେନ୍ ଟ୍ରାଜେଡି। ଭୟଙ୍କର ରେଳ ଦୁର୍ଘଟଣା ଆଣିଦେଉଛି ମନ୍ତ୍ରୀଙ୍କ ଆଖିରେ ଲୁହ। ପୂର୍ବରୁ ଅଶ୍ୱିନୀ ବୈଷ୍ଣବ ରେଳମନ୍ତ୍ରୀ ଥିବାବେଳେ ଘଟିଥିଲା ବାହାନଗା ଟ୍ରେନ୍ ଟ୍ରାଜେଡି। ଏହି କିଛିଦିନ ପରେ ପୁଣି ଥରେ ରେଳମନ୍ତ୍ରୀ ଭାବେ ଶପଥ ଗ୍ରହଣ କରିବା ପରେ ପୁଣି ସାମ୍ନାକୁ ଆସିଛି ଆଉ ଏକ ଟ୍ରେନ୍ ଟ୍ରାଜେଡି। ତେବେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ରେଳ ପ୍ରକଳ୍ପ ପାଇଁ ଗୋଟେ ପରେ ଗୋଟେ ଯୋଜନା କରିଚାଲିଥିବା ବେଳେ କାହିଁକି ଏପରି ଭୟଙ୍କର ଦୁର୍ଘଟଣା ସାମ୍ନାକୁ ଆସୁଛି, ତାକୁ ନେଇ ଉଠିଛି ବଡ଼ ପ୍ରଶ୍ନ। ତେବେ କେଉଁଠାରେ ରହୁଛି ତ୍ରୁଟି, ନା ଜାଣି ଶୁଣି ଏପରି କରାଯାଉଛି? ଏଠି ଭୁଲ କାହାର ବୋଲି ସମସ୍ତେ ଚିନ୍ତାରେ। କାହା ପାଇଁ ଶହ ଶହ ଲୋକଙ୍କ ଯାଉଛି ଜୀବନ, ତାକୁ ନେଇ ଏବେ ଟ୍ରେନ୍ ଯାତ୍ରୀଙ୍କ ମନରେ ବସିଛି ଛାନିଆ। ପୂର୍ବରୁ ବାହାନଗା ଟ୍ରେନ୍ ଟ୍ରାଜେଡି ମଣିଷ ମନରୁ ଲିଭି ନଥିବା ବେଳେ ସୋମବାର ପଶ୍ଚିମବଙ୍ଗରେ ଏକ ବଡ଼ ଧରଣର ଟ୍ରେନ୍ ଦୁର୍ଘଟଣା ଘଟିଛି। ଏହି ଦୁର୍ଘଟଣାରେ ମୃତକଙ୍କ ସଂଖ୍ୟା ବଢ଼ି ଚାଲିଛି। ବର୍ତ୍ତମାନ ସୁଦ୍ଧା 15 ଜଣଙ୍କ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ତେବେ ମୃତକଙ୍କ ପରିବାରଙ୍କୁ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ 10 ଲକ୍ଷ, ଗୁରୁତରଙ୍କୁ 2.5 ଲକ୍ଷ ଏବଂ ଆହତଙ୍କ ପରିବାରଙ୍କୁ 50,000 ଟଙ୍କା ଲେଖାଏଁ ସହାୟତା ରାଶି ପ୍ରଦାନ କରିବେ ବୋଲି ଘୋଷଣା କରିଛନ୍ତି। ସୂଚନା ଅନୁସାରେ କାଞ୍ଚନଜଙ୍ଗା ଏକ୍ସପ୍ରେସ୍ ସିଆଲଦାରୁ କୋଲକାତା ଅଭିମୁଖେ ଯାଉଥିଲା। ଏତିକି ବେଳେ ପଛପଟରୁ ଧକ୍କା ଦେଇଥିଲା ମାଲବାହୀ ଟ୍ରେନ୍। ଧକ୍କା ଦେବା ଫଳରେ ଟ୍ରେନ୍ ଉପରେ ଚଢ଼ିଯାଇଥିଲା ଆଉ ଏକ ଟ୍ରେନ୍। ଯାତ୍ରୀଙ୍କ ବଞ୍ଚାଅ ବଞ୍ଚାଅ ଚିତ୍କାରରେ ଫାଟି ପଡୁଛି ପୁରା ପରିବେଶ। ଟ୍ରେନ୍ ଭିତରେ ଥିବା ଲୋକଙ୍କୁ ଉଦ୍ଧାର କରିବା ପାଇଁ ଏନ୍ଡିଆର୍ଏଫ୍ ଟିମ୍, ଡିଭିଜନାଲ ଟିମ୍ ଏବଂ 15ଟି ଆମ୍ବୁଲାନ୍ସ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କରିଥିଲେ ମଧ୍ୟ ଧୀରେ ଧୀରେ ମୃତ୍ୟୁ ସଂଖ୍ୟା ବଢ଼ୁଥିବା ସୂଚନା ମିଳୁଛି, ଯାହାକୁ ନେଇ ଦୁଃଖ ପ୍ରକାଶ କରିଛନ୍ତି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। Bureau report, A1 Odia.
Brilliant range ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳ ମନ୍ତ୍ର।